ରହିଲା ସେ କଲେଜ ରାସ୍ତାର, ଏଇଟା ରହିଲା ସେ ମଠ। ସବୁ କି ମଠ କହୁଥିଲେ ମୁଁ ତ ଜାଣିନି। ସେ ଛୁଆଙ୍କୁ ପଚାରିକି ବୁଝିନି କି ମାଧବ ମଠ କହୁଥିଲେ କି ମୂର୍ତ୍ତି ଶିବଲିଙ୍ଗ ଏଠି ଅଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମୋତେ ଲାଗୁଛନ୍ତି। ଦୁଇଟା ମଠ, ଏଠି ଗୋଟେ କି ମଠ, ଏଟା ବି ଗୋଟେ କି ମଠ, ଏଠି ଗୋଟେ କି ମନ୍ଦିର, ଦୁଇଟା ମନ୍ଦିର। କ'ଣ ସବୁ ଭଲ ତ? ଶୁଭ ସକାଳ, ମାନେ good morning, good morning, good morning. ଭାଇ, ଟିକେ ମୋର ଲେଟ୍ ହେଇଯାଉଛି ଆଜିକାଲି ଉଠିବାରେ, କାହିଁକିନା ଆଗରୁ ମୁଁ ଉଠେ ତଥାପି 6ଟା 5:30 ଏଇଭଳିଆ ମୁଁ ଉଠେ, କିନ୍ତୁ ଏବେ 8ଟା 9ଟା ହେଇଯାଉଛି ଉଠିଲା ବେଳକୁ। ଖାଲି କ'ଣ କେଜାଣି ନିଦ ଏତେ ଖାଲି ମୋତେ ଘୋଡ଼େଇ ପକାଉଛି ମୋ ଉପରେ, ଭାରି ନିଦଟା। ଆଜିକାଲି ନିଦ ବହୁତ ମୋତେ ହେଉଛି, ତାର ଉପାୟ ତମେ କୁହ। ଖାଇ ପିଇକି ପୁଣି ବନ୍ଧ ଉପରକୁ ଯିବାର ଅଛି, ଆଉ କିଛି ନାହିଁ। ଦେଖିବା, ଆଉ ଦେଖିବା ଆଜି ବି ଭିଡ଼ିଓ ହେବ କି ନାହିଁ ଠିକ୍ ନାହିଁ, ମୋ ଉପରେ କରିଛି। ଖାଇଦେମି ବାସ୍, ଖାଇମି, ବନ୍ଧ ଉପରକୁ ଯିବି, ବାସ୍ ଏତିକି ରହିଲା ମୋର ଆଜିର ବ୍ଲଗ୍। ପୁଣି କାଲି ଆସିଥିବ। ବେପାର ଅଧିକ ହେଇଯାଇଛି।
କଣ ସବୁ ଭଲ ତ?
ଏଇଠା କହିବାରୁ ଗୋଟେ ମୋ କତିରେ ଅଛି, ଗୋଟେ ଜିନିଷ ଅଛି, କ'ଣ ଗୋଟେ କହିବାକୁ ପଡ଼ିବ। କ'ଣ ଅଛି ଆ ଦେହରେ?
ଓଡ଼ିଆ ଚକୋଲେଟ୍।
ଗୋଟେ ନା ସବୁ କହିଦେବୁ, ଲାଭ କ'ଣ?
ଚକୋଲେଟ୍।
ଏଟା ମାରିନେ ବାହାରିବ। ଏମିତିରେ ଦେଖିନୁ ଭିଡ଼ିଓ ବୋଧେ। ସବୁ ଦୁଇଟା ପୁରା ଲସ୍। ଗୁପଚୁପ ଖାଇବା ଆଜ୍ଞା, ଆରାମସେ ପିଡି ଉଡ଼ିକି ପଳଉଛି। ବନ୍ଧକୁ ଟିକେ ପଳେଇଆନି। ଦେଖ ଭାଇ, ମୁଁ ହଁ ବସିନି ବସିନି। ରୁଲ୍ଟା ଦେଖ, ସକାଳେ ଏଠି ବସିମି, ଟିକେ ମାଇଣ୍ଡ ଫ୍ରେଶ୍ କରିମୁ। ସନ୍ଧ୍ୟା ଠିକ୍ ହେଇଯିବ 6ଟା 6:30, ସେଠୁ ଏଇ ଯେଉଁ ବାଳୁଙ୍ଗା ଦୋକାନ ଦିନ ମାଲ ଆସିବ, ସେଠୁ ଖିଆ ହେବ, ସେଠୁ ଦୁଃଖ ସବୁ ଆରମ୍ଭ ହେବ। ଯେତିକ ଦୁଃଖ, କେମିତି ପଇସା ରୋଜଗାର ହେବ, କିନ୍ତୁ ଟଙ୍କା ନ ଆସିନେ ଗଲା। ଇଏ ଦୋକାନ ଲୋକ ଛାଡ଼, ମୋର କଥା ଟଙ୍କା ନାହିଁ ପଇସା, କିନ୍ତୁ ବେପାର ଦୁଃଖ ଦୁଃଖ ସୁଖ ହେଇକା ଯିବ। ପୁଣି 8ଟା 9ଟା ବେଳେ ଘରକୁ ଯିବି, ପୁଣି ସକାଳେ ଆସିକି ଏଠି। ତାକୁ ସିନା ଦେଇଦେନି ମିନାଜିଟା, ମୁଁ ବି ଖାଇଥାନ୍ତି। ମୋ ତ ଆଉ ଗୋଟେ ଜିନିଷ ଅଛି ନା, ସ୍ପେଶିଆଲ ଜିନିଷ 20ଟା। ହଁ ହଁ, ଖାଲି ମନ ନାହିଁ ଆଉ ଖାଇଦେଇ ରଖିଦେଇଛି। କାଲି ଯାଇଥିଲି ବଜାର ପୁଣି, କାଲି ତାପରେ ଦୁଇଥର ଆହୁରି ବଜାର ଯାଇଛି। କାଲି ରାତି 9ଟା ବେଳେ ଥରେ ଯାଇଥିଲି ବଜାର। କୁମାର ତିନିଥର, ହଁ, ତିନିଥର ଯାଇଛି। ତାର ଔଷଧ ଆଣିବାକୁ ପଡ଼ିଲା, ଠିକ୍ ଘରକୁ ବାହାରିଲି ଯିବା ପାଇଁ, ଔଷଧ ଆଣିବାକୁ ପଡ଼ିଲା, ତାକୁ ଆଣିଥିଲି, ଖାଇ ଦେଇଥିଲି। ଆଉ ଗୋଟେ ଥିଲା ବାକି। ଇଏ ତ ଜାଣିଥିବ ତମେ, ଦେଖେଇମି କ'ଣ ଓଡ଼ିଆ ଆଉ। ଆଜି ବି କିଛି ଭିଡ଼ିଓ ନାହିଁ ଭାଇ। ବନ୍ଧପୁର ଆସିନି, ଖାଇଦେଇ ଦୁଇଟା ଶୋଇନି, ଶୋଇଥିନି ତେଣୁ ଶୋଇପଡ଼ିନି। ଆଜି ଟିକେ ଖରାବେଳେ ଭଲ ଲାଗିଲାନି, ଆଉ ଉଠିଲା ବେଳକୁ ବର୍ଷା ହେଉଥିଲା। ଭିଡ଼ିଓ ମୋବାଇଲ ବି ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଥିଲି। କିଛି ଭିଡ଼ିଓ ନାହିଁ। ଯାଇଥିଲି ଟିକେ ବଜାର, ତଥାପି ଭିଡ଼ିଓ କରିନି, କିଛି ଭଲ ଲାଗିଲାନି। ଆଉ ହଁ, ଗୋଟେ ଯାଇଥିଲି ମଝିରେ ଗୋଟେ ଏରିଆ କଲେଜ ଯେଉଁ କହୁଥିଲି, ଗୋଟେ ଯାଇଥିଲି ନା ଗୋଟେ କେଉଁ ଏରିଆକୁ, ଭିଡ଼ିଓରେ କହୁଥିଲି, ଭିଡ଼ିଓ ଦେଖିଥିବ, ଫୁଲ୍ ଦେଖୁଥିବ। ସେଇ କଲେଜ ପଛକରେ ଗୋଟେ ମଠ ଅଛି ଭାଇ, ସେ ମଠଟା ଭିଡ଼ିଓ କରିଥିଲି। ସେ ମୋବାଇଲରେ ଅଛି କ'ଣ କେଜାଣି, ଯଦି ଥିବ ମୁଁ ସେ ଭିଡ଼ିଓଟା ସେୟାର କରିଦେବି ଆପଣମାନଙ୍କ ସହିତ। କି ମଠ ଗୋଟେ ଦେଖିବା, ଭିଡ଼ିଓ ଯଦି କହିଥିବି କହିଥିବି, ମୋର ବି ତା ମନ ନାହିଁ। ସେ କଲେଜ ରାସ୍ତାର ଏଇଟା ରହିଲା ସେ ମଠ। ସବୁ କି ମଠ କହୁଥିଲେ ମୁଁ ତ ଜାଣିନି, ସେ ଛୁଆଙ୍କୁ ପଚାରିକି ବୁଝିନି କି ମାଧବ ମଠ କହୁଥିଲେ କି ମୂର୍ତ୍ତି ଶିବଲିଙ୍ଗ ଏଠି ଅଛନ୍ତି। ଏଠି ବି ଦୁଇଟା ଲିଙ୍ଗ। ଇଏ କି ଠାକୁର? ଇଏ ବୋଧେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମୋତେ ଲାଗୁଛନ୍ତି। ତିନିଟା କ'ଣ ଦୁଇ ଦୁଇ ଚାରିଟା ମଠ ଭଳିଆ ଅଛି। ଗୋଟେ ବଡ଼ ବରଗଛ, ଓହଳ ବରଗଛ ଗୋଟେ ବଡ଼ଟେ। ବାକି ଏଠି ଗୋଟେ କ'ଣ ଲେଖା ହେଇଛି ବା, ପଢ଼ିଦେବା। ବିଶେଷ ସୂଚନା, ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି କି ଚଳିତ ଗୀତା ମହାଯଜ୍ଞ ଆସନ୍ତା ଶିବରାତ୍ରିରେ ଅନୁଷ୍ଠିତ ହେବ। ନିର୍ଦ୍ଦେଶକ ଶ୍ରୀ ଭୋଳାନାଥଙ୍କ ଦାସ ମହାରାଜ। ସେ କେଉଁ ଜାଗର ଫାଗର, ବଢ଼ିଆ ଜାଗାଟେ ଅଛି। ଏ ଶିବ ମାନେ ଇଏ ଷଣ୍ଢ ଅଛନ୍ତି, ମାନେ ମାଧବ। ଆଉ ଆଙ୍କୁ ପଚାରିକି ବୁଝିନି କି ମାଧବ କହିଲେ, ମାଧବ ମଠ। ଦୁଇଟା ମଠ, ଏଠି ଗୋଟେ କି ମଠ, ଏଟା ବି ଗୋଟେ କି ମଠ, ଏଠି ଗୋଟେ କି ମନ୍ଦିର, ଦୁଇଟା ମନ୍ଦିର। ଏଠି ଗୋଟେ କ'ଣ ଏଇ ଯେଉଁ ମନ୍ଦିର ମଠଟା ଲେଖା ହେଇଛି ବାବା ଈଶାଣେଶ୍ୱର ମଠ। ଏଇ ସବୁ ଫାଙ୍କା ଏରିଆ ଅଛି ଏଠି। ଆଉ ତା ପଛରେ ଫୁଲ୍ ଏରିଆଟା ଏଇଭଳିଆ ହିଁ ହେଇଛି।
ଏଇଟା ରହିଲା ସେ କଲେଜ ରାସ୍ତାଟା। ଏଇ ତ ଏକରେ ବିଲ, ଏକରେ ଏଇ କଲେଜ ଗେଟ୍, ସରି, ମାନେ ଯେଉଁ ଦିଆଲଟା, ଏଇ ରାସ୍ତାଟା ଆଜି ଅଛି ଏଠିକି ଆସିବାକୁ। ଏଇଟା ରହିଲା ମଠ। ଆଉ ତାପରେ ଠାକୁର ଏରିଆ ମାନେ ଭଲ ହିଁ ଲାଗିବ। ଏଇଠି କେଉଁଠି ବସିବା। ଆଉ ଏଇଖିଣା 12ଟା ପର୍ଯ୍ୟନ୍ତ ଏଇଠି ପୁଣି ବସିବାକୁ ପଡ଼ିବ, ନାଇଁ ସରି, 1 ପର୍ଯ୍ୟନ୍ତ। ଆଉ ଏଇ ଆସି ଘରେ ପହଞ୍ଚିନି, ବଜାର ଯାଇଥିଲି, ଘରେ ଆସି ପହଞ୍ଚିନି। ମୁଣ୍ଡଟା ବିନ୍ଧୁଛି ପ୍ରବଳ, ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ଭଲ ଲାଗୁନି କିଛି। ଭିଡ଼ିଓ କ'ଣ କରିମି ଭାଇ? ଘରକୁ ଗନି, ଘରେ ସକାଳେ 2ଟା ଖାଇଦେଇ ପୁଣି ବନ୍ଧ ଉପରକୁ ଗନି, ପୁଣି ବନ୍ଧ ଉପରୁ 1 ବେଳେ ଆଇନି, ପୁଣି ଖାଇ ପିଇକି ପୁଣି ବନ୍ଧ ଉପରକୁ ପଳେଇ, ଶୋଇକି ଉଠି ପୁଣି ବନ୍ଧ ଉପରକୁ ପଳେଇ। ଭିଡ଼ିଓ ଆଦେ କ'ଣ କରିବି, ମୋତେ କିଛି ଭଲ ଲାଗୁନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।